ବୈତରଣୀ ନଦୀର ବନ୍ୟା ଜଳ ଗାଁ ଗୁଡ଼ିକରେ ପଶିବା ପରେ ସ୍ଥିତି ଏବେ ସଙ୍ଗୀନ। କେନ୍ଦୁଝର ଆନନ୍ଦପୁରରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ଆମ ସହିତ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର ଲାଇଭରେ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ସ୍ଥିତି ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି? କେତୋଟି ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଏବଂ ପ୍ରଶାସନ ତରଫରୁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି ସ୍ୱପ୍ନେଶ୍ୱର?
ସୋନାଲିନୀ, ଯେମିତି ଆମେ ଦେଖୁଥିଲେ, ବନ୍ୟା ପ୍ରଭାବରୁ ଅନେକ ଗାଁ ଏବେ କ୍ଷତିଗ୍ରସ୍ତ ହୋଇଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖେଇବାକୁ ଚାହିଁବି। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ପ୍ରତ୍ୟେକ ଗାଁ ପ୍ରାୟ ଯେଉଁ ହାଟଡି ବ୍ଲକର ଯେଉଁ 5ଟି ପଞ୍ଚାୟତ ଅଛି, ସେ ପଞ୍ଚାୟତର ପ୍ରତ୍ୟେକ ଗାଁ ଏବେ ଜଳମଗ୍ନ। ଏବଂ ଏପଟେ ସିଧାସଳଖ ଦେଖେଇବି କେଉଁଭଳି ଆମର ଯେଉଁ ଫାୟାର ଏବଂ ଓଡ୍ରାଫ ଟିମ୍ ସମସ୍ତେ ପହଞ୍ଚିକି ତାଙ୍କର ଯେଉଁ ବୋଟ୍ ଅଛି, ସେ ବୋଟ୍କୁ ସଜାଡ଼ୁଛନ୍ତି। ଚୁଡ଼ା ଏବଂ ଶୁଖିଲା ଖାଦ୍ୟ ତା ଦେହରେ ଫାୟାର ବାଲା ଅଛନ୍ତି, ସେମାନେ ସଜାଡ଼ୁଛନ୍ତି। ତା କେମିତି ଶୁଖିଲା ଚୁଡ଼ା ନେଇକି ଯିବେ, ଲୋକମାନଙ୍କ ପାଖରେ ପହଞ୍ଚେଇବେ, ତାକୁ ନେଇକି ସେମାନେ ପ୍ରାୟତଃ ତତ୍ପରତା ଦେଖେଇଛନ୍ତି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, କୋଉଭଳି ପରିସ୍ଥିତି, କେତେବେଳେ ପାଣି ଆସିଲା, କଣ କେତେବେଳେ ପାଣି ଆଜ୍ଞା ଆସିଲା, କଣ?
ଆଜ୍ଞା, କାଲି ସନ୍ଧ୍ୟା 7ଟା ବେଳେ ଆମେ ଗାଁରେ ଥିଲୁ। ଅଚାନକ ତ ଆଜ୍ଞା ଆସିଲା, ବୁଡ଼ିଗଲା। ଆମେ ଭୟରେ ଆଜ୍ଞା ପଳେଇଆଇଲୁ ବନ୍ଧୁକୁ। ଏଠି ଆଜ୍ଞା ଭଲ ଆମର ଲୋକ ଯାଇଥିଲେ, 40 ଭଳିଆ ପରିବାର ଏଠି ଅଛନ୍ତି, ଆମ ଗାଁରେ ସବୁ ରହିଛନ୍ତି। 5 ଫୁଟ ଉପରେ ଆଜ୍ଞା ପାଣି ଏକାଥରେ ଛିଡ଼ା ହେଲା। ଗାଁରେ ଡଙ୍ଗା ଅବସ୍ଥା ନାହିଁ, ଘୁଟୁଘୁଟିଆ ନାହିଁ। ପେସେଣ୍ଟ ଆଜ୍ଞା ଗାଁରେ ଡେଲିଭରି ପେସେଣ୍ଟ ପର୍ଯ୍ୟନ୍ତ ଆମେ ମେଡ଼ିସିନ ନେଇପାରୁନୁ। ଡାଇରିଆ ଆଜ୍ଞା ଲୋକ ଦୁଇଟା ପଡ଼ିଲାଣି। ବର୍ତ୍ତମାନ ପ୍ରଶାସନ ଆସିକି ଘୁଟୁଘୁଟି ଆଜ୍ଞା ପହଞ୍ଚିଲାଣି। ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆଜ୍ଞା ଆସିକି ପହଞ୍ଚିଲାଣି ଆଜ୍ଞା, ଆମକୁ ସାହାଯ୍ୟ କଲେଣି। ଅଥଚ ପ୍ରଶାସନ ଏପର୍ଯ୍ୟନ୍ତ ଆଜ୍ଞା କିଛି ଆଣି ପହଞ୍ଚିନି। ଏଇ ଚୁଡ଼ା ବିସ୍କୁଟ ଆଜ୍ଞା ପହଞ୍ଚୁଛି। ଏଇ ଆଜ୍ଞା ବ୍ୟବସ୍ଥା ଆଜ୍ଞା।
ଆଜ୍ଞା, ବୋଲବମ୍ ଆସିଥିଲେ କେତେବେଳକୁ?
ଆମେ ବୋଲବମ ଯାଇଥିଲୁ ଶନିବାର ଦିନ, ଫେରି ପାରିନୁ। କାଲି ରାତି 9ଟାରେ ଫେରିଲୁ। ପାଣିରେ ଆଉ ଯାଇପାରିନୁ। କାଲି ଉପାସରେ ପଡ଼ିଛୁ ବର୍ଷା ପବନରେ। ସରପଞ୍ଚକୁ ଫୋନ୍ କଲୁ, ସରପଞ୍ଚ ବି ସୁବିଧା ପତ୍ର ଆଣିକି ଭଦ୍ରକ ଲୋକ ସାହାଯ୍ୟ କଲେ।
ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁର ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ସେଠାକାର ଲୋକେ କେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତିର ସମ୍ମୁଖୀନ ହେଉଛନ୍ତି ସେ ବାବଦରେ ଅଧିକ ଆଲୋଚନା କରୁଥିଲେ ରିପୋର୍ଟର ସ୍ୱପ୍ନେଶ୍ୱର।